Odisha, Taste of Odisha.
ଆରେ ହାଏ ଆଦି।
ଆରେ ହାଇ ପୁପୁନ, କେମିତି ଅଛ?
ଆରେ ମୁଁ ତ ବଢିଆ ଅଛି, ତମେ କେମିତି ଅଛ କୁହ?
ବହୁତ ଭଲ, ବହୁତ ଭଲ।
ଯାହା ହଉ ବହୁତ ବଢିଆ ହେଲା ଆଉ।
ଅପା ଦେଖ, ପୁପୁନ ଭାଇ ଆସିଗଲେଣି।
ଆରେ ନମସ୍କାର ନମସ୍କାର ଅପା। ଆଚ୍ଛା, ଅପା ମାନଙ୍କର ତ ପରିଚୟ କରିଦିଅ।
ଇଏ ହଉଛନ୍ତି ଜୟନ୍ତୀ ଅପା, ସିଏ ହଉଛନ୍ତି ମମତା ଅପା।
ହଁ, ଆଚ୍ଛା, ତାହେଲେ ଅପା ମାନେ ସବୁ ଭଲ ଅଛନ୍ତି ତ? ସମସ୍ତେ ପୁରା ହସୁଛନ୍ତି, ସ୍ମାଇଲିଂ ଫେସ୍ରୁ ଦେଖି ଲାଗୁଛି ବହୁତ ହି ବଢିଆ। ଆଜ୍ଞା ନମସ୍କାର, ଟେଷ୍ଟ ଅଫ୍ ଓଡ଼ିଶାର ଆଜିର ଏଇ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। କହିଲେ ଦେଖି ମୁଁ ଏବେ କୋଉଠି ଅଛି? ଆଜ୍ଞା ହଁ, ଇଏ ହେଉଛି ଆଜ୍ଞା ସେଇ ଶସ୍ୟ ଶ୍ୟାମଳା, ଚାରିଆଡ଼େ ପୁରା ଗ୍ରିନେରୀ ଦେଖାଉଥିବା ପୁରୀ ଜିଲ୍ଲା ପିପିଲି ସ୍ଥିତ ପାରିଚଅଁର ଗାଁ। ଆଉ ଯିଏ ଆମକୁ ଆଜି ଏଠିକି ନିମନ୍ତ୍ରଣ କରିଥିଲେ ସିଏ ହେଉଛନ୍ତି ଆମ ଆଦି। ଆଉ ମୋତେ କହିଥିଲେ ବଢ଼ିଆ ବଢ଼ିଆ ଖାଇବା ସବୁ ଖୁଏଇବେ। ଏଇ ଯେଉଁ ଗ୍ରିନେରୀ ପରିବେଶ ଭିତରେ ମୁଁ ତ ଦେଖିଲି ପୋଇ ଗଛ, ଆପଣମାନେ ପୋଇ ପତ୍ର ତୋଳୁଛନ୍ତି। ମାନେ ଏମିତି ବି ପୋଇ ସନ୍ତୁଳା, ପୋଇର ତରକାରୀ ମୋତେ ଖାଇବାକୁ ଭାରି ବଢ଼ିଆ ଲାଗେ। ମାନେ ମୁଁ ତ ଚାହିଁବି ଏମିତି କଞ୍ଚା ପୋଇ ପତ୍ର ଖାଇଦେବାକୁ, ନା କ'ଣ? ଆଚ୍ଛା ଆଦି, ତମେ ଫୋନ୍ କଲାବେଳେ କହିଥିଲ ଏଇ ଆମର ପାରିଚଅଁର ଗାଁରେ ବର୍ଷକ 12 ମାସ ବିଭିନ୍ନ ପ୍ରକାର ପନିପରିବା ଚାଷ ହୁଏ, ପୁରା ଶସ୍ୟ ଶ୍ୟାମଳା ଭରା ଗାଁ। ମୁଁ ତ ଆସିକି ଦେଖି ଜାଣିପାରିଲି। ହେଲେ ମତେ ଆଜି କୁହ, ମୋ ପାଇଁ କ'ଣ କ'ଣ ସବୁ ସ୍ପେଶାଲ ଖାଇବା ରଖିଛ ଆଜି?
ନିହାତି ପୁପୁନ, ଆମର ଯୋଉ ଜୟନ୍ତୀ ଅପା ଅଛନ୍ତି, ସେ ତୁମକୁ ଆଜି ଛେଚା ଚିଙ୍ଗୁଡ଼ି ପୋଇପତ୍ର ପିଠଉ, ଯୋଉଟା ପୁରା ଗାଁ ଷ୍ଟାଇଲରେ।
ହଁ ହଁ ହଁ, ଛେଚା ଚିଙ୍ଗୁଡ଼ି ପୋଇପତ୍ର ପିଠଉ, ତମେ ସେଇଥିପାଇଁ ପୋଇପତ୍ର ତୋଳା ଚାଲିଛି?
ହଁ ଆଜ୍ଞା।
ଯାହା ହଉ ଭାରି ବଢ଼ିଆ ହେଲା। ମୋର ଯେହେତୁ ଫେଭରେଟ୍ ପୋଇପତ୍ର, ପୋଇପତ୍ର ଗୋଟେ ବଢ଼ିଆ ଆଇଟମ୍ ଆଜି ଖାଇବା ପାଇଁ ମିଳିବ। ତାହେଲେ ଆମ ମମତା ବାପା ଆଜି ମୋତେ କ'ଣ ଖୁଆଇବେ?
ମମତା ଅପା ଆମର ଯୋଉ ପଥରମୁଣ୍ଡି ଶୁଖୁଆ, କଷି ଆମ୍ବ ବେସର।
ହଁ ହଁ, ତାହେଲେ ପଥରମୁଣ୍ଡି ଶୁଖୁଆରେ କଷି ଆମ୍ବ ପଡ଼ିବ, ସେ ପୁଣି ବେସର ହବ। ତାହେଲେ ଇଏ ତ ପୁରା ଆମ ଟିପିକାଲ ଓଡ଼ିଆ ଘରର ଖାଇବା। ଆଜି ତ ପୁରା ଜମିଯିବ। ଆଉ ଏ ସବୁ ହେଲା ଯେ ତମେ କ'ଣ ମତେ କରି ଖୁଆଇବ?
ମୁଁ ତମ ପାଇଁ ବହୁତ ସ୍ପେଶିଆଲ ଗୋଟେ ଡିସ୍ ଭାବିକି ରଖିଛି, ଯୋଉଟାକି ଉଷୁନା ଭାତ ବରା।
ହଁ, ହେଲେ ମତେ କୁହ ପ୍ରଥମେ ଆଜି କ'ଣ ଖାଇବା?
ଆଜି ତମକୁ ଜୟନ୍ତୀ ଅପା ପ୍ରଥମେ କରିକି ଖୁଆଇବେ ଛେଚା ଚିଙ୍ଗୁଡ଼ି ପୋଇପତ୍ର ପିଠଉ।
ହଁ, ପ୍ରଥମେ ଆମେ ଆଜି ଖାଇବା ଆମ ଓଡ଼ିଆ ଘରର ଷ୍ଟାର୍ଟର, ଆମ ଗାଁର ଷ୍ଟାର୍ଟର, ଯୋଉଟାକି ହେଉଛି ଛେଚା ଚିଙ୍ଗୁଡ଼ି ପୋଇପତ୍ର ପିଠଉ। ଏମିତି ତ ଆମେ ପଖାଳ ସାଙ୍ଗରେ ଚିଙ୍ଗୁଡ଼ି ଛେଚା ଖାଉ, ଭାରି ବଢ଼ିଆ ଲାଗେ, ଭାରି ସୁଆଦିଆ ଲାଗେ। କିନ୍ତୁ ଚିଙ୍ଗୁଡ଼ି ଛେଚା ଯେତେବେଳେ ପୋଇପତ୍ରରେ ଦିଆ ହେଇକି ପିଠଉ ହବ, ତାପରେ ତାର ଟେଷ୍ଟଟା କେମିତି ହବ ଆଜି ଆମେ ଦେଖିବା, ଶିଖିବା ଆଉ ଖାଇବା। ଆଉ ଯାହାକୁ ବନେଇବେ ଆମ ଜୟନ୍ତୀ ଅପା। କ'ଣ ଅପା, ଟେଷ୍ଟି ହବ ତ?
ହଁ,
ଆଉ ଦେଖନ୍ତୁ ଜୟନ୍ତୀ ଅପା ଆମର ତା ପାଇଁ କେତେ ବଢ଼ିଆ ସୁନ୍ଦର ସାଜସଜା କରିଛନ୍ତି, ମାଟି ପାତ୍ର ସାଙ୍ଗକୁ ମାଟି ଚୁଲି। ଆଜି ରୋଷେଇ ପୁରା ଜମିବ। ଆଉ ତା ସାଙ୍ଗକୁ ଯୋଉ ଚିଙ୍ଗୁଡ଼ି ଗୁଡ଼ା ରଖା ହେଇନି କି, ଆହା, ଦେଖିକି ଲୋଭ ହଉଛି, କାରଣ ଛୋଟ ଛୋଟ ଚିଙ୍ଗୁଡ଼ି, ମିଠା ଚିଙ୍ଗୁଡ଼ି, ଯୋଉଟାକି ଛେଚାରେ ସ୍ପେଶାଲି ଆମେ ବ୍ୟବହାର କରୁ। ଆଉ ତା ସାଙ୍ଗକୁ ଏଠି ଗୋଟେ ପିଠଉ ରଖିଛନ୍ତି। ଆଚ୍ଛା ଅପା, ମତେ କହିଲେ ପିଠଉରେ କ'ଣ କ'ଣ ପକେଇ ବାଟିଛନ୍ତି?
ଏଇଟା ଅରୁଆ ଚାଉଳ ଆଉ ଜିରା, ଶୁଖିଲା ଲଙ୍କା, ଅଦା।
ହଁ ହଁ, ଆଚ୍ଛା, ପକେଇ ବାଟି ଦେଇଛନ୍ତି।
ହଁ,
କେମିତି କ'ଣ ଏବେ ଆରମ୍ଭ କରିବା?
ଚିଙ୍ଗୁଡ଼ି ଆଗ ଲୁଣ ହଳଦୀ ଲଗେଇବ, ଗୋଳେଇବ।
ଗୋଳେଇବା।
ଆଜ୍ଞା,
ଦଉଛି ପ୍ରଥମେ ହଳଦୀ ଗୁଣ୍ଡ, କାରଣ ସ୍ପେଶାଲ ଆମର ନନଭେଜ୍ ଆଇଟମ୍ରେ ଆମ ଓଡ଼ିଆ ଘରେ ଆଗେ ଲୁଣ ହଳଦୀ ଟିକେ ଗୋଳା ହୁଏ।
ହଳଦୀ ଦିଅନ୍ତୁ। ଆଚ୍ଛା
ତାପରେ ଆମେ ଟିକେ ଲୁଣ ପକେଇଦେବା ଆଉ ତାକୁ ଭଲ ଭାବରେ ଗୋଳେଇବା।
ପୁପୁନ, ଏବେ ଲୁଣ ହଳଦୀ ଗୋଳେଇ ଦେଲେ ଆଗ ଚୁଲି ଲଗେଇକି ଭାଜିବା।
ହଁ ହଁ, ଆଉ ଡେରି କରିବାର ଅଛି।
ପୁପୁନ, ତେଲ ତାତିଗଲା, ଚିଙ୍ଗୁଡ଼ି ଭାଜିବା।
ଅପା, ଚିଙ୍ଗୁଡ଼ିର ବଢ଼ିଆ ବାସ୍ନା ହେଲାଣି, ଆଉ ଦେଖିକି ଲୋଭ ହେଲାଣି। କ'ଣ ଭଜା ହେଲାଣି ନା ନାହିଁ?
ଭଜା ହେଇଗଲାଣି, କାଢ଼ିଦେବା।
ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ଚିଙ୍ଗୁଡ଼ି ଭଜା ହେଇକି କଢ଼ା ହେଇଗଲା। ଏବେ ଛେଚିବା କେମିତି କ'ଣ କୁହନ୍ତୁ?
ହେମଦସ୍ତାଟା ସେପଟୁ ଦିଅନ୍ତୁ, ଛେଚା।
ଆହା, ତା ଦେହରେ ଚିଙ୍ଗୁଡ଼ି ପକେଇ ଦଉଛି ନା କ'ଣ କହୁଛନ୍ତି?
ଆଗ ନାଇଁ, ଆଗ ଦିଅନ୍ତୁ ଲଙ୍କା, ଲୁଣ ଆଉ ରସୁଣ।
ଲୁଣ ଟିକେ,
ଲୁଣ ଟିକେ
ୟାକୁ ଛେଚିବା, ତାପରେ ପୁଣି ଚିଙ୍ଗୁଡ଼ି ପକେଇ ବି ଛେଚିବା।
ଛେଚିବା। ପୁପୁନ, ହାତ କାଟୁନି ତ?
କଥା ଯେମିତି ମୁଁ ରୋଷେଇ ଶିଖିନି। ହାତ କାଟିବ, ହାତ କାହିଁ କାଟିବ?
ଆଉ ଚୁଙ୍ଗୁଡ଼ି ପକାନ୍ତୁ।
ଚୁଙ୍ଗୁଡ଼ି ପକେଇବା?
ହଁ।
ଆଉ ଦଉନାହାନ୍ତି, ଚୁଙ୍ଗୁଡ଼ି ଦିଅନ୍ତୁ। ଚୁଙ୍ଗୁଡ଼ି ପକେଇ ଛେଚିବା ଆଉ। ଥାଉ, ଅଳ୍ପ ଅଳ୍ପ ପକେଇ ଆମେ ଛେଚିବା, ହେଲା।
ଏଥର ଚିଙ୍ଗୁଡ଼ି ଛେଚା ହେଇଗଲା, ଏଥର ଆଣ ଥାଳିଟା ଆଣ, କାଢ଼ିବା।
ଆଚ୍ଛା, ଦେଖନ୍ତୁ ଆମର ଚିଙ୍ଗୁଡ଼ି ଛେଚା ଯେଉଁ ହେଲା, ଯେଉଁଟାକି ଚିଙ୍ଗୁଡ଼ି ଭଜାରେ ରସୁଣ, କଞ୍ଚା ଲଙ୍କା, ଟିକେ ଲୁଣ ପଡ଼ି ବଢ଼ିଆ ଭାବରେ ଛେଚା ହେଇଯାଇଛି। ଏବେ ତାକୁ କାଢ଼ିଦେବା ଏଥିରେ, ତାପରେ ନେକ୍ସଟ ପ୍ରୋସେସ୍ ଦେଖିବା। ୱାଓ, ଦେଖନ୍ତୁ କେତେ ବଢ଼ିଆ ଚିଙ୍ଗୁଡ଼ି ଛେଚାଟେ ହେଇଛି। ମାନେ ଦରକାର ଖାଲି ପଖାଳ କଂସାର, ଖାଲି ପଖାଳ କଂସା ଧରି ବସିଯିବେ ନା, କଂସା କଂସା ପଖାଳ ଆଜ୍ଞା ଉଠିଯିବ, ଆପଣ ଜାଣିପାରିବେନି।
ପୁପୁନ, ତାୱା ଦେଲ।
ନିଅନ୍ତୁ। ଆଜି ଦେଖନ୍ତୁ ପୁରା ସବୁ ମାଟି ପାତ୍ର ରହୁଛି, ଆମର ତାୱା ବି ପୁରା ମାଟିର। ଆଚ୍ଛା ଅପା, ତେଲ ଦେବି?
ହଁ, ତେଲଟା ଦିଅନ୍ତୁ। ପୁପୁନ, ପୋଇପତ୍ରଟା ଦିଅ, ତାକୁ ପୁର ଦେଇକି ତାକୁ ପକେଇବା।
ଆଚ୍ଛା, ଚିଙ୍ଗୁଡ଼ି ଛେଚା ଦେଇ ବର୍ତ୍ତମାନ ପୋଇପତ୍ରରେ ପିଠଉ କରିବା। ଏବେ ଦେଖନ୍ତୁ ପ୍ରୋସେସ୍, ମୁଁ ଅପାଙ୍କୁ ଦେଲି ଗୋଟେ ପୋଇପତ୍ର, ସେ କେମିତି କରୁଛନ୍ତି ଦେଖନ୍ତୁ। ତା ଭିତରେ ମୁଁ ଆଣଟାକୁ ଗୋଳେଇ ଦିଏ, ଆଣଟା ବସିଯାଇଛି। ୱାଓ, ଯେହେତୁ ଆମର ପୋଇପତ୍ର ଦିଆ ହେଇକି ସେଇଟା ଚିଙ୍ଗୁଡ଼ି ଅଲରେଡ଼ି ଭଜା ହେଇକି ଛେଚା ହେଇଛି, ତ ସେଇଟା ହେବାକୁ ବେଶୀ ସମୟ ଲାଗିବନି। କେବଳ ଆମର ଉପରେ ଯେଉଁ କୋଟିଂଟା ଦିଆହେଲା, ଆମର ଯେଉଁ ଆଣଟା ତା ସାଙ୍ଗରେ ଯେଉଁ ପୋଇପତ୍ର, ସେଇଟା ହେଇଗଲେ ଆମ ରେସିପି କମ୍ପ୍ଲିଟେଡ଼। ତାପରେ ଆମେ କାଢ଼ିବା ଆଉ ଖାଇବା। ୱାଓ, ଦେଖନ୍ତୁ କେତେ ବଢ଼ିଆ ହେଲାଣି, ତା ଟେକ୍ସଚର ଦେଖିବେ ମାନେ ମୋତେ ତ ଲୋଭ ଲାଗୁଛି। ଅପା, କେତେ ସମୟ ଲାଗିବ କହିଲେ?
ହେଇଗଲାଣି, ପ୍ଲେଟଟା ଦିଅନ୍ତୁ।
କାଢ଼ିବା?
ହଁ, ଦିଅ, ପ୍ଲେଟଟା ଦିଅ।
ଆହା,
ପୁପୁନ, ଦେଖିଲ କେମିତି ହେଇଛି?
ୱାଓ, ଦେଖନ୍ତୁ କେତେ ବଢ଼ିଆ ହେଇଛି ଆମର ଛେଚା ଚିଙ୍ଗୁଡ଼ି ପୋଇପତ୍ର ପିଠଉ। ଦେଖନ୍ତୁ ଉପରେ କେତେ କ୍ରଞ୍ଚି ଦେଖାଯାଉଛି ଆଉ ଭିତରୁ ଡେଫିନେଟଲି ସଫ୍ଟ ଥିବ। ଏବେ ଖାଇବା ଆଉ ମଜା ନେବା।
କେମିତି ହେଇଛି ପୁପୁନ?
ଅପା, ପୁରା କ୍ରଞ୍ଚି କ୍ରଞ୍ଚି, ସେ ଭିତରୁ ସଫ୍ଟ ସଫ୍ଟ, ତା ସାଙ୍ଗରେ ଯେଉଁ ଫ୍ଲେଭର ଆଉ ଟେଷ୍ଟ, ଟିକେ ରାଗ ରାଗ ଫ୍ଲେଭର, ଟିକେ ରସୁଣର ଫ୍ଲେଭର, ତା ସାଙ୍ଗରେ ଯେଉଁ ଚିଙ୍ଗୁଡ଼ିର ମିଠାସ, ପୁରା ଜମେଇ ଦେଉଛି ଆଜ୍ଞା। ଆଉ ଡେରି କରିବାନି, ଫଟାଫଟ ଖାଇଦେବା। ଖାଲି ଲୋଡ଼ା ପଖାଳ କଂସାର ଆଜ୍ଞା। ନର୍ମାଲି କ'ଣ ଆମକୁ ପଖାଳ କଂସା ସାଙ୍ଗରେ ଚିଙ୍ଗୁଡ଼ି ଛେଚା ଭଲ ଲାଗେ, କିନ୍ତୁ ଚିଙ୍ଗୁଡ଼ି ଛେଚାକୁ ଏମିତି ଗୋଟେ ପ୍ରୋସେସ୍ କରିକି ତା ସାଙ୍ଗରେ ପୋଇ ପତ୍ରରେ ଦେଇ ପିଠରେ ଯେତେବେଳେ ସେକା ହେଇଗଲା ବା ପିଠଉ ହେଇଗଲା, ତାର ଟେଷ୍ଟ ଆଜ୍ଞା ସମ୍ପୂର୍ଣ୍ଣ ନିଆରା, ପାଟିରୁ ଆଜ୍ଞା ଛାଡ଼ୁନି। ଆମ ଓଡ଼ିଆ ଘରେ ଏତେ ବଢ଼ିଆ ବଢ଼ିଆ ରେସିପି ଅଛି ଆଜ୍ଞା, ଆପଣ ଗଣିଲେ ବି ସରିବନି, ଆପଣ ମନେ ପକେଇଲେ ବି, ଆପଣ ଡେଲି ଗୋଟେ ଗୋଟେ ରେସିପି କଲେ ବି ସରିବନି ନା କ'ଣ ଅପା?
ହଁ।
ସେମିତି ଆଜି ଗୋଟେ ରେସିପି, ସେମିତି ଆଜି ଗୋଟେ ସ୍ପେଶାଲ ଷ୍ଟାର୍ଟର ଆମ ଅପା ଆଜି ଆମକୁ ଶିଖେଇଲେ। ଘରେ କରନ୍ତୁ ଆଉ ସପରିବାରେ ଖାଆନ୍ତୁ ଛେଚା ଚିଙ୍ଗୁଡ଼ି ପୋଇପତ୍ର ପିଠଉ, ନା କ'ଣ ଅପା? ଟେଷ୍ଟରେ the best.
ଛେଚା ଚିଙ୍ଗୁଡ଼ି ପୋଇପତ୍ର ପିଠଉ। ଅରୁଆ ଚାଉଳକୁ ପାଣିରେ ବତୁରାଇ ସେଥିରେ ଜିରା, ଅଦା, ଶୁଖିଲା ଲଙ୍କା ମିଶାଇ ବାଟି ଆଣ ପ୍ରସ୍ତୁତ କରନ୍ତୁ। ଚିଙ୍ଗୁଡ଼ିକୁ ଧୋଇ ସେଥିରେ ଲୁଣ, ହଳଦୀ ଗୋଳାଇ ଭାଜି ଦିଅନ୍ତୁ। ହେମଦସ୍ତାରେ କଞ୍ଚାଲଙ୍କା, ରସୁଣ କୋଲା, ଲୁଣ ଓ ଭଜା ଚିଙ୍ଗୁଡ଼ିକୁ ମିଶାଇ ଭଲଭାବେ ଛେଚି ଦିଅନ୍ତୁ। ତାୱାରେ ତେଲ ଗରମ କରି ପୋଇପତ୍ର ଭିତରେ ମସଲା ଦିଆ ଛେଚା ଚିଙ୍ଗୁଡ଼ିକୁ ଦେଇ ତାକୁ ଚାଉଳ ଆଣରେ ବୁଡ଼ାଇ ସେକନ୍ତୁ। ପ୍ରସ୍ତୁତ ହୋଇଯିବ ଛେଚା ଚିଙ୍ଗୁଡ଼ି ପୋଇପତ୍ର ପିଠଉ।
ଏବେ ଆମେ ଖାଇବା ପଥରମୁଣ୍ଡି ଶୁଖୁଆର ଗୋଟେ ଆଇଟମ୍, ଯେଉଁଥିରେ ପଡ଼ିବ କଷି ଆମ୍ବ। ଆଜ୍ଞା, ଆପଣ ତ ଶୁଖୁଆର ରେସିପିରେ ବେସର ଦେଇ କରିଥିବେ, କିନ୍ତୁ ଏ ପଥରମୁଣ୍ଡି ଶୁଖୁଆରେ କେବେ ଆପଣ କଷି ଆମ୍ବ ଦେଇ କରିଛନ୍ତି?
ଆଜ୍ଞା, ବର୍ତ୍ତମାନ ଆମ୍ବର ସିଜିନ୍, ଚାରିଆଡ଼େ ଗଛରେ କଷି ଆମ୍ବ। ସେଥିପାଇଁ ମମତା ଅପା ଆମର ଆଜି ମନସ୍ଥ କଲେ ମୋତେ ଗୋଟେ ବଢ଼ିଆ ଆଇଟମ୍ କରି ଖୁଏଇବେ, ଯେଉଁଟାକି ହେଉଛି ପଥରମୁଣ୍ଡି ଶୁଖୁଆ କଷି ଆମ୍ବ ବେସର। ଆଉ ତା ପାଇଁ ଦେଖନ୍ତୁ ସବୁ ଆଇଟମ୍ ତ ରଖିଛନ୍ତି, କିନ୍ତୁ ମୋତେ କୁହନ୍ତୁ ଅପା, ଏ ରେସିପି ସତରେ ଏତେ ଟେଷ୍ଟି?
ହଁ, ଟେଷ୍ଟି ହେବ, କାହିଁକି ନା ପଥରମୁଣ୍ଡି ଶୁଖୁଆ ବେସର ଆଗରୁ ଆମେ ଆମ୍ବୁଲ ପକେଇକି କରୁଥିଲେ, ତାର ଟେଷ୍ଟ ଥିଲା।
ହଁ, ଆଚ୍ଛା,
ଏବେ ଯେଉଁ ଆମ୍ବ କଷି ସିଜିନ୍ ଚାଲିଛି, ସେ କଷି, ହଁ, ଏଇଟା,
ହଁ, ଆମ୍ବରୁ ତ ମାନେ ଆମ୍ବରୁ ତ ଆମ୍ବୁଲ ହେଉଛି। ଯଦି ଆମେ ଆମ୍ବୁଲ ପକେଇ ରେସିପିଟି କରୁଛନ୍ତି, ତାହେଲେ ଆପଣ ଭାବିଲେ କଷି ଆମ୍ବର ସିଜିନ୍, କଷି ଆମ୍ବଟା କାହିଁ ନ ପକେଇ କରିବି, ତାହେଲେ ଗୋଟେ ଏକ୍ସପେରିମେଣ୍ଟ କଲେ ଆପଣ।
ହଁ, ସେଥିଲାଗି ମୁଁ କହିଲି କଷି ଆମ୍ବ ପକେଇକି କରିବା, ୟୁନିକ୍ ଟେଷ୍ଟ ଆସିବ। ଖାଇକି ଦେଖିବେ, କହିବେ ଆଉ।
ଆସିବ ତା ପାଇଁ ଆଉ ସବୁ ସାମଗ୍ରୀ ଦେଖୁଛି, ତା ସାଙ୍ଗରେ ପଥରମୁଣ୍ଡି ଶୁଖୁଆ ଆଜ୍ଞା ଭାରି ବଢ଼ିଆ ହେଇଛି, ଚେକା ଚେକା ଟିକେ ଚେପ୍ଟା ଚେପ୍ଟା ଶୁଖୁଆ ଭାରି ଟେଷ୍ଟି ଆଜ୍ଞା। ହଁ, ଆକୁ ଏମିତି ବେସର ଦେଇ କଲେ ବି ଭାରି ବଢ଼ିଆ ଲାଗେ। ଇଏ ମମତା ବାପା, କେମିତି କ'ଣ ଏବେ ଆରମ୍ଭ କରିବା?
ଆଜ୍ଞା, ଆମେ ସବୁ ତ ଏଥିରେ ପକେଇକି ମସଲା ମସଲି ଏକାଠି ଗୋଳେଇବା।
ମାନେ ପଥରମୁଣ୍ଡି ଶୁଖୁଆରେ ତ ମାନେ ସବୁ ମସଲା ମସଲି ପକେଇ ଗୋଳେଇବା, କଷି ଆମ୍ବ ବି ପଡ଼ିବ।
ହଁ, ସବୁ, ହଁ, ଗୋଳେଇଦେବା। ହଁ, ସବୁ ଗୋଳେଇଦେବା।
ଦେଖୁଛନ୍ତି ୟୁନିକ୍ ପ୍ରୋସେସ୍, ତାମାନେ ଜଲ୍ଦି ହେଇଯିବ। ଆଉ ଟମାଟୋ ବି ସେମିତି ଦେଖିଦେବା, କାରଣ ଆମର ଯେହେତୁ ଆମ୍ବୁଲ ପଡ଼ିଲାଣି, ଆଉ ଅଧିକା ଟମାଟୋ କାହିଁ ପକେଇବା, ପୁଣି ଖଟା ହେଇଯିବ।
ହଳଦୀ ଗୁଣ୍ଡ ଟିକେ ପକାନ୍ତୁ।
ଲଙ୍କା ଆପଣ ଫଟେଇକି ପକାଉନାହାନ୍ତି ଯେତିକି ଦରକାର।
ବେସର ପକେଇବା ଆଉ ତେଲ ପକେଇ ତାକୁ ଗୋଳେଇବା।
ହଁ, ଏଇଟା ବା ମେନ୍ ଜିନିଷ, ବେସର ପକେଇଲେ ବେସର ହେବ କେମିତି? ଆଚ୍ଛା, ଆମେ ଏଥିରେ ସୋରିଷ ତେଲ ଦେବା।
ହଁ, ତେଲ ଟିକେ ପକେଇକି ଗୋଳେଇଦେବା।
ହଉ, ତେଲ ଟିକେ ପକେଇ ଆମେ ଗୋଳେଇ ଦେବା। ଦେଖନ୍ତୁ ତେଲ ପଡ଼ିଗଲା, ତାପରେ ଗୋଳା ଗୋଳି ଅପା ଆମର କରିଦେବେ। ଦେଖନ୍ତୁ ବର୍ତ୍ତମାନ ସେ ଯେଉଁ କଞ୍ଚା ଲଙ୍କା ଫଟାଇ ପଡ଼ିଯାଇଛି, ତା ସାଙ୍ଗେ ବେସରର ଗୋଟେ ବଢ଼ିଆ, ଆଉ ସୋରିଷ ତେଲ ତାର ବି ବଢ଼ିଆ ଗୋଟେ ବାସ୍ନା ଆସୁଛି। ମାନେ ଯେଉଁ ବାଟି ବସା ଆଇଟମ୍ରେ ଯେମିତି ଗୋଟେ ହୁଏ, ମାନେ ପୁରା ସେଇ ଟାଇପ୍ର। ଦେଖନ୍ତୁ ଡାଇରେକ୍ଟ ବର୍ତ୍ତମାନ ଚୁଲି ଲଗା ହେଲା ପରେ ବର୍ତ୍ତମାନ ହେବ ବେସର। ଆହ, ପୁରା ଜମିବ ଆଜି।
ଏବେ ପୁପୁନ ସରିଗଲା ଗୋଳା।
ହଁ
ଆମେ ଏଥର ଚୁଲିରେ ତେଲ ଗରମ କରିକି ତାକୁ ବେସର କରିବା।
ହଁ, ମାନେ କଡ଼େଇରେ ବେସର କରିବା।
ହେଲା, ତାହେଲେ ଚୁଲି ଲଗେଇବା।
ଚାଲନ୍ତୁ ବର୍ତ୍ତମାନ। ହଁ, ଶୁଖୁଆ ଦେଖନ୍ତୁ, ଶୁଖୁଆରେ ମସଲା ମସଲି ସବୁ ଗୋଳା ହେଇଗଲା।
ଚାଲ
ବର୍ତ୍ତମାନ ଆକୁ ବର୍ତ୍ତମାନ ବେସର କରିବା, ତାମାନେ ଚୁଲି ଲଗେଇକି କଡ଼େଇ ବସେଇବା।
ପୁପୁନ, ଏବେ ତେଲ ତାତିଗଲା, ତାହେଲେ ଶୁଖୁଆକୁ କଡ଼େଇରେ ପକେଇବା।
ପକେଇବା ତ ଦିଅନ୍ତୁ।
ହଁ।
ଏବେ କ'ଣ ଏଥିରେ ପାଣି ଗୋଳେଇକି ପକେଇବା ତ?
ପୁପୁନ, ଏବେ ଘୋଡ଼ଣୀଟା ଦିଅନ୍ତୁ, ଘୋଡ଼େଇ ଦେବା।
ଘୋଡ଼େଇ ଦେବା। କେତେ ସମୟ ପାଇଁ ଆକୁ ଘୋଡ଼େଇବା?
5 ମିନିଟ୍ ପାଇଁ ଘୋଡ଼େଇ ଦେବା, ଟିକେ ସିଝିଯିବ।
ଆଚ୍ଛା, ଦେଖନ୍ତୁ ଯେହେତୁ କଞ୍ଚା ଶୁଖୁଆ ଆମେ ଭାଜି ନଥିଲେ, ତ ଏବେ ଘୋଡ଼େଇ ଦେଉଛନ୍ତି। ଯେଉଁ ବେସରର ମସଲା ମସଲି ଗୋଳେଇକି ଟିକେ ପାଣି ଦେଇକି ଗୋଟେ 5 ମିନିଟ୍ରେ ସେ ଫୁଟିଯିବ, କମ୍ପ୍ଲିଟ୍ ହେବ। କେତେ ସମୟ ଲାଗିବ?
10 ମିନିଟ୍ ହେଇଯିବ।
ମାନେ ସିଜନାଲ୍ ଜିନିଷ, ଯଦି କଷି ଆମ୍ବ ବର୍ତ୍ତମାନ ସିଜନ୍ ଚାଲିଛି, ଚାରିଆଡ଼େ ସବୁ ଗଛରେ କଷି ଆମ୍ବ, ଇଭେନ୍ ବଜାରରେ ବି ମିଳୁଛି କଷି ଆମ୍ବ। କଷି ଆମ୍ବ ଜାଗାରେ ଆମେ କଞ୍ଚା ଆମ୍ବ ବି ୟୁଜ୍ କରିପାରିବା, କଞ୍ଚା ଆମ୍ବ ୟୁଜ୍ କରିହେବ।
ହଁ
ଯଦି ଘରେ ଶୁଖୁଆ ଅଛି ତାହେଲେ ବଜାରରୁ କିଣି ଆଣନ୍ତୁ ଶୁଖୁଆ, ଏମିତି ରେସିପିଟି ପ୍ରସ୍ତୁତ କରନ୍ତୁ। କିନ୍ତୁ ସେତେବେଳେ ଯାଏ ଆପଣମାନେ ଦେଖୁଥାନ୍ତୁ ଆଉ ଶିଖୁଥାନ୍ତୁ।
ପୁପୁନ, ଏବେ ଟିକେ ଘୋଡ଼ଣୀ କାଢ଼ିକି ଦେଖିବା କେମିତି ହେଇଛି ବାସ୍ନାଟା।
ଦେଖିବା। ହଁ, ୱାଓ, ଦେଖନ୍ତୁ କେତେ ବଢ଼ିଆ ବାସ୍ନା, ତା ସାଙ୍ଗରେ ଯେଉଁ ବେସରର ଟେକ୍ସଚରଟା, ବାহ, ପୁରା ବଢ଼ିଆ ଦେଖାଯାଉଛି।
ଆଉ ଟିକେ ସମୟ ଏବେ, ହଁ, ଜିଗଜାଗ କରିଦେବେ, ତାକୁ ଓହ୍ଲେଇଦେବା।
ପୁରା ଜୁକଜୁକିଆ କରିଦେବା ନାଇଁ କି? ସେ ଯେତେ ଫୁଟିବ, ସେ ଯେଉଁ ଟମାଟୋ ସାଙ୍ଗକୁ ଆମ୍ବର ଯେଉଁ ଫ୍ଲେଭରଟା ସେ ସିଝିଗଲା ପରେ ଆସିବ।
ତାର ବାସ୍ନାଟା, ହଁ, ସେଟା,
ସେଇଟା ଯେତେବେଳେ ବେସର ସାଙ୍ଗରେ ମିଶିକି ଶୁଖୁଆ ସହିତ ଆପଣ ଖାଇବେ, ତାପରେ ତାର ଅରିଜିନାଲ ଟେଷ୍ଟଟା ଆପଣ ଜାଣିପାରିବେ।
ହଁ, ଏଥର ପୁପୁନ, ପଥରମୁଣ୍ଡି ଶୁଖୁଆ କଷି ଆମ୍ବ ବେସର ହେଇଗଲା, ରେଡ଼ି ହେଇଗଲା।
ରେଡ଼ି ହେଇଗଲା।
ଏବେ ଚାଖିକି ପ୍ଲେଟ୍ ଦିଅନ୍ତୁ।
ନିଅନ୍ତୁ ଯେଉଁ ଶୁଖୁଆ କଷି ଆମ୍ବ, ଆହା କି ବାସ୍ନା ଆଜ୍ଞା। ଏବେ ଟେଷ୍ଟ କରିବା, ପୁରା ଜୁକଜୁକିଆ ହେଇଛି ଦେଖନ୍ତୁ।
ଏବେ ଟେଷ୍ଟ କରିକି ଦେଖନ୍ତୁ କେମିତି ଲାଗୁଛି, କହିବେ।
ବାସ୍ନାରେ ଆଜ୍ଞା ପେଟ ପୁରି ଯାଉଛି। ଖାଇବାର ସମୟ, ଆଉ ଡେରି କରିବାନି, ଫଟାଫଟ ଗରମା ଗରମ ଟେଷ୍ଟ କରିବା।
ପା ଶୁଖୁଆ ସାଙ୍ଗରେ ଯେଉଁ କଷି ଆମ୍ବଟା ଯେତେବେଳେ ଚକଟିକି ଯେଉଁ ଜୁକଜୁକିଆ ତ ଝୋଳ ତା ସାଙ୍ଗରେ ଖାପୁଡ଼ିକି ଖାଇଲେ ଆହା, ତାର ମଜା ଆଜ୍ଞା ନିଆରା।
ହଁ।
ଏ ଯଦି ଟେଷ୍ଟ କଥା କହିବି, ଯଦି ଏଲାବୋରେଟ୍ କରିବି, ଏମିତି ଲାଗୁଛି ଯେହେତୁ ଲୁଣି ଶୁଖୁଆଟା ଲୁଣର ଫ୍ଲେଭର ଟିକେ ରହୁଛି, ଲୁଣି ଲୁଣି ତ ଲାଗିବ। ପଥରମୁଣ୍ଡି ଶୁଖୁଆ ଭାରି ସୁଆଦିଆ। ଆଉ କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏହାର ଟେଷ୍ଟକୁ ବଢ଼େଇଛି ସେ ଯେଉଁ କଷି ଆମ୍ବ ଆପଣ ପକେଇଥିଲେ, ସେ ଯେଉଁ ଆମ୍ବର, କାରଣ ଦେଖନ୍ତୁ ଆମ୍ବୁଲ ପଡ଼ିକି ବି ବେସର ହୁଏ, ସେ ଯେଉଁ ଆମ୍ବୁଲର ଯେଉଁ ଖଟାସଟା, ଯେଉଁ ଟେଷ୍ଟଟା ତାର ଗୋଟେ ଡିଫରେଣ୍ଟ, କିନ୍ତୁ ସେ କଷି ଆମ୍ବର ଫ୍ଲେଭର ଆଉ ତାର ଟେଷ୍ଟ ସିଏ ଗୋଟେ ଅଲଗା। ଆମେ ଦେଖିନାହାନ୍ତି ଯେତେବେଳେ ଛୋଟବେଳେ ମାନେ ଲୁଣ ଲଙ୍କା ଲଗେଇକି କଷି ଆମ୍ବ ଖାଉ, ସେଇ ଯେଉଁ ଫ୍ଲେଭର, ସେଇ ଯେଉଁ ଟେଷ୍ଟଟା ପୁରା ମୁଁ ଏଥିରେ ଫିଲ୍ କରିପାରୁଛି। ତା ସାଙ୍ଗରେ ଟିକେ ଟମାଟୋ ବି ଆପଣ ପକେଇଥିଲେ, କଞ୍ଚା ଲଙ୍କା, ରାଗ ରାଗ ଟିକେ ଲୁଣ ଲୁଣ, ତା ସାଙ୍ଗରେ ଏଇ ଯେଉଁ ଖଟାର ଫ୍ଲେଭର ଆଜ୍ଞା ପୁରା ଜମେଇ ଦେଇଛି। ପଥରମୁଣ୍ଡି ଶୁଖୁଆ ତ ମାର୍କେଟରେ ମିଳୁଛି, କିଣି ଆଣନ୍ତୁ। ଆମ୍ବର ସିଜିନ୍, ଆମ୍ବ ବି ଆପଣ ପାଇଯିବେ, ଟମାଟୋ ତ ଏମିତି ଘରେ ଥାଏ। ଆଉ ଏମିତି ଗୋଟେ ବେସର ବନାନ୍ତୁ ଆଉ ସପରିବାର ଏନ୍ଜୟ କରନ୍ତୁ ଅପା ଶିଖେଇଥିବା ଆମର ଏ ରେସିପି। ଆହ, ଭାରି ସୁଆଦିଆ ଆଜ୍ଞା ପଥରମୁଣ୍ଡି ଶୁଖୁଆ କଷି ଆମ୍ବ ବେସର। ଆହା।
ପଥରମୁଣ୍ଡି ଶୁଖୁଆ କଷି ଆମ୍ବ ବେସର। ପଥରମୁଣ୍ଡି ଶୁଖୁଆରୁ କାତି ଛଡ଼ାଇ ଧୋଇ ରଖନ୍ତୁ। ଆମ୍ବରୁ ଚୋପା ଛଡ଼ାଇ କାଟି ଦିଅନ୍ତୁ। ସୋରିଷ, କଞ୍ଚାଲଙ୍କା, ଅଦା, ପିଆଜକୁ ମିଶାଇ ବେସର ବାଟି ରଖନ୍ତୁ। ଶୁଖୁଆରେ କଟା କଷି ଆମ୍ବ, ହଳଦୀ ଗୁଣ୍ଡ, ଗୋଟା କଞ୍ଚାଲଙ୍କା, କଟା ଟମାଟୋ ଓ ବେସର ବଟା ଦେଇ ଭଲ ଭାବେ ଗୋଳାଇ ଦିଅନ୍ତୁ। କରେଇରେ ତେଲ ଗରମ କରି ସେଥିରେ ମସଲା ଗୋଳା ଶୁଖୁଆ ଓ ପାଣି ଦେଇ ଗୋଳାଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। 10ରୁ 15 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ପଥରମୁଣ୍ଡି ଶୁଖୁଆ କଷି ଆମ୍ବ ବେସର।
ଏବେ ଆମେ ଖାଇବା ଉଷୁନା ଭାତ ବରା। ମାନେ ଆପଣ କେବେ ଭାବି ପାରୁଛନ୍ତି ଉଷୁନା ଭାତରେ ବି ବରା ହେଇପାରେ? ଆଉ ତାକୁ ପୁଣି ବନେଇବେ ଆମ ଆଦି। କ'ଣ ଆଦି, ସତରେ ଉଷୁନା ଭାତ ବରାଟା ଟେଷ୍ଟି ହବ?
ନିହାତି।
ମାନେ ଆମର ଏଇ ବିରି ବରା ଚାଉଳ ବରା ଭଳିଆ ଲାଗିବ?
ନା ନା ନା, ମେ ବି ଟିକେ ଡିଫରେଣ୍ଟ ହେଇପାରେ।
ହଁ,
ତ ଯେହେତୁ ଏଇଟା ଉଷୁନା ଚାଉଳରେ ହେଇଛି, ଆମେ ନର୍ମାଲି କ'ଣ ଭାତକୁ ୱେଷ୍ଟ କରିଦେଉଛୁ, ଯୋଉଟା ରହିଯାଉଛି ତାକୁ ଫୋପାଡ଼ି ଦେଉଛୁ, ତ ତାପରେ ବି ତାକୁ ଆମେ ସେଇଟା ୟୁଟିଲାଇଜ କରିପାରିବା ଆଉ ଗୋଟେ ଡିଫରେଣ୍ଟ ୱେରେ।
ଆଚ୍ଛା, ହଁ ହଁ ହଁ, ଆଚ୍ଛା, ଆମେ ଗୋଟେ ବରା କରି ଗୋଟେ ସ୍ନାକ୍ସ କରି ଆମେ ଖାଇଦେବା, ମାନେ ଗୋଟେ ମାନେ ମେନ୍ କୋର୍ସର ଆଇଟମରେ ବି ସ୍ନାକ୍ସ ହେଇପାରେ।
ତାକୁ ହିଁ ଆମେ ବିଲକୁଲ ବିଲକୁଲ ନିହାତି ହବ। ହଁ,
ହଁ, ତ ତା ପାଇଁ ଦେଖନ୍ତୁ ଆମର ଆଦି ରଖିଛନ୍ତି ଉଷୁନା ଭାତ, ତା ସାଙ୍ଗରେ ଆସେସରିଜ ସବୁ ପ୍ରକାର ରଖିଛନ୍ତି ସାମଗ୍ରୀ। ତ ଏଥିରେ ବରା ବନେଇବେ, ତାହେଲେ କ'ଣ କେମିତି ଆରମ୍ଭ କରିବା କୁହ?
ନିହାତି ମୁଁ କହୁଛି।
ହୁଁ
ପ୍ରଥମେ ଆମର ଯେଉଁ ଉଷୁନା ଭାତ ଅଛି, ତା ଦେହରେ ଆମର ଯେତିକି ସବୁ ସାମଗ୍ରୀ ଦରକାର ହବ, ଯେତିକି ଅଛି ତାକୁ ଭଲ ଭାବରେ ହଁ ମିକ୍ସ କରିକି।
ହୁଁ ହୁଁ ଯାହା ଯାହା ରଖିଛ, ମାନେ ସୁଜି ବି ପଡ଼ିବ ଆମର ବରାରେ, ବିରି ବରାରେ ବି ସୁଜି ପଡ଼େ, ସେଇ ପଡ଼ିବ, ମାନେ କ୍ରଞ୍ଚି ଟିକେ ରହିବ ନାଇଁ କି?
ନିହାତି, ହଁ ହଁ, ସବୁ ପଡ଼ିବ। ହଁ,
ଓକେ, ତାହେଲେ ବର୍ତ୍ତମାନ ଚାଲନ୍ତୁ ପ୍ରୋସେସ୍ ଆରମ୍ଭ କରିବା। ବର୍ତ୍ତମାନ ଯେଉଁ ଉଷୁନା ଭାତରେ ସବୁ ମସଲା ମସଲି ଯାହା ରଖା ହେଇଛି ସାମଗ୍ରୀ ସବୁ ପକେଇ ଚକଟିବା।
ସେ ଜିନିଷ ଯେତେକ ଅଛି ସବୁ ଟିକେ ଦିଅ ମୋତେ, ମୁଁ ତାକୁ ମିକ୍ସ କରିବି।
ଆଚ୍ଛା, ପ୍ରଥମେ କ'ଣଟା ଦେବି କହୁନ?
ଆଳୁ ଦିଅ।
ଆଳୁ, ସିଝା ଆଳୁ। ବଢ଼ିଆ ହେଲା। ଆଉ କଟା ପିଆଜ ଦେବି?
ହଁ, ଦିଅ।
ନଉନ।
ତାପରେ ଲୁଣଟା ଦେବ।
ହଉ, ଲୁଣ ଟିକେ କ୍ୱାଣ୍ଟିଟି ଦେଖିବା। ଉଷୁନା ଭାତ ଯେହେତୁ ମୋତେ ଲାଗୁଛି ଆଦି ଏତିକି ହେଇଯିବ।
ସ୍ୱାଦ ଅନୁଯାୟୀ।
ହଁ, ଓକେ।
ହଁ, ହେଇଯିବ।
ଏଇଟା କ'ଣ ହବ?
ଅଦା କଟ, ଯୋଉଟାକି ଫ୍ଲେଭର ପାଇଁ ତାକୁ ଅଳ୍ପ ଦେବା।
ଏଇଟା ଆମ୍ବ କଷିଆ ଅଦା କି? ବଢ଼ିଆ ବାସୁଛି ତ।
ହଁ
ଆଚ୍ଛା, ସୁଜି ଦେବି?
ହଁ, ସୁଜି, ଦେନ୍ ତାପରେ କଞ୍ଚା ଲଙ୍କା ଦେଇଦେବା।
ହଁ, ହଉ, ଠିକ୍ ଅଛି।
ଠିକ୍ ଅଛି
ସୁଜି ଟିକେ କ୍ରିସ୍ପିନେସ୍ ପାଇଁ ଆମେ ଦେଉଛନ୍ତି, ନର୍ମାଲି ଆମେ ବିରି ବରାରେ ବି ଦିଅନ୍ତି, ଏଥିରେ ବି ଦେଉଛନ୍ତି।
ଆଜ୍ଞା।
ଆহ, ବଢ଼ିଆ ଲାଗିବ। କଞ୍ଚା ଲଙ୍କା ସବୁ ପକେଇ ଦେଉଛି, ପୁରା ରାଗ ରାଗ ହବ ଖାଇବା। ଆଉ ଦିଅ, ଚକଟି ଦିଅ।
ଏଇ ଯୋଉ ଉଷୁନା ଭାତ ଚକୁଟା ଏବେ ଆମର ପୁରା ରେଡି ହେଇଯାଇଛି।
ଓକେ, ମାନେ ଛାଣିବା।
ଏବେ ଆମେ ତାର ବରା କରିବା। ନା ନା, ସେକିବା।
ଆଚ୍ଛା, ଏଇଟା ତାହେଲେ ସେକା ବରା, ଏଇଟା ଛଣା ବରା ନୁହେଁ ଆଜ୍ଞା, ଏଇଟା ହେଉଛି ସେକା ବରା।
ହଁ, ସେକା ବରା। ହଁ
ଭାରି ଟେଷ୍ଟି ହବ ମୋର ଆଶା। ଦେଖିବା କେମିତି କ'ଣ ହେଉଛି। ଦିଅ ଚୁଲି ଲଗା, ତାପରେ ଆମେ ସେକିବା। ଆଉ
ହଁ। ପୁପୁନ, ତେଲ ଅଲରେଡ଼ି ଗରମ ହେଇଗଲାଣି, ଏବେ ଆମେ ବରା କରିବା।
ହଁ, କର, ଆଉ ଡେରି କରିବାର ଅଛି, ଖାଇବା ନା ଆଉ।
ପୁପୁନ, ଉଷୁନା ଭାତ ବରା ଏବେ ହେଇଗଲା।
ହଁ, ହେଇଗଲା?
ହଁ, ପ୍ଲେଟଟା ଦିଅ, ମୁଁ ତାକୁ କାଢ଼ି ଦଉଛି।
ଡେରି କାହିଁ କରୁଛ? ନିଅ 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 ନିଅ। ହଁ, କାଢ଼ କାଢ଼ କାଢ଼। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଉଷୁନା ଭାତ ବରା। ଏବେ ଖାଇବା, ଦେଖିବା କେତେ ଟେଷ୍ଟି ହେଇଛି। ଆଦି, ଆଉ ତମେ ଡେରି କରୁଛ, ଦିଅ ମୁଁ ଖାଇଦିଏ।
ହଁ।
ହଁ ଆଦି, କ'ଣ ବନେଇଛ ଆମ?
ହଁ।
ମାନେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣ ଏ ବରା ଖାଇବେ, ଜାଣିପାରିବେନି ଏଇଟା ଉଷୁନା ଭାତରେ ହେଇଛି ବୋଲି। ପୁରା ବରାର ଯାହା ଟେଷ୍ଟ, ପୁରା ଆକୁରେଟ୍ ସେମ୍ ଟେଷ୍ଟ ଆସୁଛି। ତାର ଫ୍ଲେଭର ଟିକେ ଡିଫରେଣ୍ଟ ଆସୁଛି, ଯେହେତୁ ଏଇଟା ଛଣା ହେଇନି, ସେକା ହେଇଛି। ଯେହେତୁ ସୁଜି ପକେଇଥିଲ, ଉପରୁ ଦେଖନ୍ତୁ କେତେ କ୍ରିସ୍ପି ହେଇଛି ଆଉ ଭିତରୁ ପୁରା ସଫ୍ଟ ଅଛି। ଭାଙ୍ଗିଦେଲା ପରେ ଦେଖୁଥିବେ, ଆଉ ପାଟିରେ ଯେଉଁ ଫ୍ଲେଭର ଆସୁଛି, ଯେଉଁ ଲଙ୍କା, ପିଆଜ ଆଉ ଆମ୍ବ କଷିଆ ଅଦା, ତାର ଫ୍ଲେଭର ବଢ଼ିଆ ଭାବରେ ଆସୁଛି। ମାନେ ଗୋଟେ ବାଇଟ୍ରେ ଆପଣ ତିନି ଚାରିଟା ଫ୍ଲେଭର ଫିଲ୍ କରିବେ। ତାହେଲେ ଡେରି କାହିଁକି? ଯଦି ଆମ ଓଡ଼ିଆ ଘରର ଗୋଟେ ୟୁନିକ୍ ସ୍ନାକ୍ସ ଖାଇବା ପାଇଁ ଚାହୁଁଛନ୍ତି, ଯେମିତି ଆଦି ଶିଖେଇଲେ ସେମିତି ଆପଣ ଉଷୁନା ଭାତର ବରା କରନ୍ତୁ ଆଉ ଛୋଟଠୁ ବଡ଼ ସମସ୍ତେ ଏନ୍ଜୟ କରନ୍ତୁ।
ଉଷୁନା ଭାତ ବରା। ଆଳୁକୁ ସିଝାଇ ଚୋପା ଛଡ଼ାଇ ରଖନ୍ତୁ। ଉଷୁନା ଭାତରେ ସିଝା ଆଳୁ, କଟା ପିଆଜ, ଲୁଣ, ଆମ୍ବକଷିଆ ଅଦା, କଟା କଞ୍ଚା ଲଙ୍କା ଚକଟି ଦିଅନ୍ତୁ। ତାୱାରେ ତେଲ ଗରମ କରି ଏହାକୁ ହାତରେ ବରା ଆକାରର କରି ସେକନ୍ତୁ। ପ୍ରସ୍ତୁତ ହୋଇଯିବ ଉଷୁନା ଭାତ ବରା।
ଦେଖନ୍ତୁ, ଏଇ ପାରିଚଅଁର ଗାଁରେ ଖାଉ ଖାଉ ସଞ୍ଜ ହେଇଗଲାଣି। ଆଉ ଆଜି ଏପିସୋଡର ସବୁ ରେସିପି ଗୁଡ଼ା ୟୁନିକ୍ ତ ଥିଲା, ଅଥେଣ୍ଟିକ୍ ଓଡ଼ିଆ ଘରର ଖାଇବା ଥିଲା। ମୁଁ ତ ଆଜ୍ଞା ପେଟ ଭରି ଖାଇଲି, ଫୁଲ୍ ଏନ୍ଜୟ କଲି। ଯଦି ଆପଣମାନେ ଏମିତି ସବୁ ଭଲ ଭଲ ଓଡ଼ିଆ ରେସିପି ବିଷୟରେ ଜାଣିଛନ୍ତି, ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ମୁଁ ଯିବି ଆପଣଙ୍କ ଘରକୁ, ଆପଣଙ୍କ ଗାଁକୁ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।